ମୁଁ ବହୁତ ଦିନ ହେଇଗଲାଣି ପାଠପଢ଼ା ଛାଡ଼ି ଦେଇଛି, ଯାହାକି 4-5 ବର୍ଷ ହେଇଗଲାଣି। ବାପରେ, ମୁଁ ଯେତେବେଳେ ଶୁଣିନି ଆଉ ଆକ୍ଚୁଆଲି ଆମ ୟୁନିଭର୍ସିଟିରେ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଇଠୁ ମୁଁ ଭାବିଲି ଟିକେ ପାଠ ଟିକେ ପଢ଼ିଦେବା। ପାଠ ପଢ଼ିଦେବା ମାନେ ଦେଖିବା ବହିପତ୍ର ସବୁ କେଉଁ ଅବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି। ମାନେ 4 ବର୍ଷ ପୂର୍ବରୁ ପାଠ ପଢ଼ୁଥିଲି, ତାପରେ ଏମିତି ଛାଡ଼ିଛି ଯେ ଆଉ ବହି ବି ଧରିନି କି କଲମ ଧରିନି, ବୁଝିଲେ କି? ସୋ ଆଜି ଯେଉଁ ପାଠପଢ଼ାଟା ଷ୍ଟାର୍ଟ କରିବା, ଦେଖିବା ବହି କେଉଁ ଅବସ୍ଥାରେ ଅଛି। ସେଦିନ ତ ମା ରାଗିକି ତାଜାପୁରକୁ ଫୋପାଡ଼ି ଦେଇଥିଲା, କ'ଣ କହିଲ, ଆମର ବହି ବସ୍ତାକୁ, ବହି ଗୋଟେ ବସ୍ତାରେ ବାନ୍ଧିକି ପେଟିରେ ପୂରେଇକି। ସୋ ସେ କେଉଁ ଅବସ୍ଥାରେ ଅଛନ୍ତି, ବହି ନାଗିଛି କି ନାହିଁ, ଟୋଟାଲ୍ ଦେଖିବା। ଆଜି ବ୍ଲଗ୍ଟା ବଢ଼ିଆ ବ୍ଲଗ୍ଟା ହେବାର ଅଛି। ସୋ ଏନ୍ଜୟ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଓକେ। ନା ବହି। ମୋ ମା କ'ଣ କରିଛି ନା, ପୁରା ଅଖା ଭିତରେ ନାଇ ଦେଇଛି। ସେ ଅଖା ଭିତରୁ କାଢ଼ିଆ ଯେମିତି ହଉ, ଏବେ ତାକୁ କାଢ଼ିଆ। ମୋ କତିରୁ ନେଇଯାଇପାରିବ, ଫ୍ରି ଅଫ୍ କଷ୍ଟରେ ନେଇଯାଇପାରିବ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଶ୍ରୀକୃଷ୍ଣ ପବ୍ଲିସର ରାମ ସିଂ ଯାଦବର। ଯେଉଁମାନେ ବି ଚାହୁଁଛନ୍ତି ନେଇକି ଯାଇପାରିବେ ରାମ ସିଂ ଯାଦବର। ହେଇଗଲାଣି ବହି ସବୁ। ସେରୁ ଆଉ ପାଠ ସେଟା ନାହିଁ। ରୋଷେଇ ମାର୍କେଟର ପରିବା ବେପାର କରିନି, ଆଉ କୋଉଠୁ ଆସିବ? ସବୁ ଗଲାଣି। ଆଉ ଦୁନିଆ ବହି ଅଛି, ବୁଝିଲେ? ଇଏ ବହି ୱିକ୍ ହେଇଗଲାଣି। ଏଟା +2 ପାଠ ଦିମାଗ। ଆକ୍ଚୁଆଲି ଏତେ ସବୁ ବହି ମୋର କିଛି ବି ଦରକାର ନାହିଁ। ଯାହା ବହି ମୋର ଦରକାର, ଆକ୍ଚୁଆଲି ମୁଁ ଯେଉଁ ପିଜି ଯେଉଁ କଲି, ପିଜି ପାଇଁ ଦେଖିଲା ବେଳକୁ ଆମର ଫର୍ମ ଫିଲ୍ଅପ୍ ପାଇଁ ମୋତେ ପୁଣି ଝାଡ଼ଖଣ୍ଡ ଯିବା ପାଇଁ ପଡ଼ିବ, କୋଲାନି ୟୁନିଭର୍ସିଟି। କୋଲାନି ୟୁନିଭର୍ସିଟି ଯେଉଁ ଯିବା ପାଇଁ ପଡ଼ିବ ପୁଣି ଥରେ, ଯାହାକି କରୋନା ଚାଲିଛି ଏଇକ୍ଷଣି, ସିଚୁଏସନ୍ ବହୁତ ଖରାପ। ତା ପାଇଁ ମୋତେ ଫର୍ମ ଫିଲ୍ଅପ୍ କରିବା ପାଇଁ 9ରୁ 10 ତାରିଖ ଭିତରେ କି 12 ତାରିଖ ଭିତରେ ଯାଇକି କରିଦେଇକି ଆସିତେ ପଡ଼ିବ। ସୋ ଯେଉଁ ଯିବି କରିଦେଇକି ଆସିବା ପାଇଁ, ତା ପାଇଁ ବି ମୋତେ କିଛି ପଢ଼ାପଢ଼ି କରିବା ପାଇଁ ପଡ଼ିବ। ମିନିମମ୍ ମୁଁ 4 ବର୍ଷ ହେଲାଣି ଟୋଟାଲ୍ ପଢ଼ାପଢ଼ି କିଛି କରିନାହିଁ। 4 ବର୍ଷ ହେଇଗଲାଣି, 4 ବର୍ଷ ହେଇଗଲାଣି, ବହି କ'ଣ କିଛି ବି ଖୋଲି ନାହିଁ। ଟୋଟାଲ୍ ଜିଓଲୋଜି କ'ଣ ମୁଁ ଜାଣିନି, ବୁଝିଲେ? 4 ବର୍ଷ ହେଇଗଲାଣି, ଜିଓଲୋଜି ବହି ମୁଁ ଦେଖିନି କି ଜାଣିନି। ଆଜି ତାଜାପରେ କଢ଼ା ହେଲା ପେଟି, ଅଖାରେ କିଛି ବହି ଥିଲା, ଜିଓଲୋଜି ବହି। ସୋ ମୁଁ ତାକୁ କାଢ଼ିଦେଲି। କାଢ଼ିଦେଇ ସାରିଲା ପରେ ଆଜି କିଛି ବାଛିଦେବା, କେଉଁ କେଉଁ ବହି ମୋର ଆଜି ଏଇ ସେମିଷ୍ଟାରରେ କେଉଁ କେଉଁ ବହି ଦରକାର, ତାକୁ ବାଛି ଦେଇକି ଆଜି ପଢ଼ିବା। ଆଜି ଟିକେ ପରୀକ୍ଷା ଯାଏଁ ପଢ଼ିବା। ଆଉ ଯାହା ତ ଜାଣିଥିବ, ଯାହା ପଢ଼ାପଢ଼ି ଆମମାନଙ୍କ ଜୀବନରେ ପଢ଼ାପଢ଼ି କ'ଣ, ଆମେ ଭାଇ ଯାହା ପାଠୁଆ ଜାଣିଥିବ, ଆମେ ପାଠ ସାଠର ପୁରା ଜିରୋ। ଯାହା ଯେତିକି ପଢ଼ିନୁ ଯାଇ ଲେଖିବୁ ସେତିକି ସେତିକି ତ, ଆଉ କିଛି ନାହିଁ। ଓକେ, ବୁଝିଲେ? 4 ବର୍ଷ ହେଲାଣି ପାଠ ପଢ଼ା ଛଡ଼ାଲାଣି, ଆଉ କିଛି ଆଉ କିଛି ଆଉ ଆଳ ସବୁ ସୁଲି ପାମ୍ପୁଡ଼ି ହେଇଯାଇଛି। ରାନୀ ପଣ୍ଡା ଡାଇଲଗ, ସବୁ ସୁଲି ପାମ୍ପୁଡ଼ି ଖାଇ ପାଠ ଖାଇ ସୁଲି ପାମ୍ପୁଡ଼ି ପାଠ ବିକି ସାରିଲିଣି, ବୁଝିଲେ? ଯାହା ହଉ।
ସବୁ ବହିପତ୍ର ସେଇଟା ମୁଁ ଦେଖିବା। ଏଇ ଅଖାର କିଛି ପୂରେଇ ଦେବା ବହି ନା ଅଖାରେ ଅଖାରେ ସବୁ ପୂରେଇ ଦେବା। ଏତିକି ବହି ଦରକାର ନାହିଁ ମୋର ଆକ୍ଚୁଆଲି, ହେଲା କି? କ'ଣ କରିବା ନା, ଇଏ ବହି ମୋର ଦରକାର ନାହିଁ। ଏଟା କ'ଣ ଇଣ୍ଟରମିଡ଼ିଏଟ୍ ଇଂଲିଶ ଗ୍ରାମାର। ଆକ୍ଚୁଆଲି ପାଠ ବିଶ୍ୱାସ କରିବେନି, ମୁଁ ଯେତେବେଳେ +3 କରୁଥିଲି ସେତେବେଳେ ବି ପାଠ ମୋର ପାଠ ସିରିୟସ୍, ମାନେ ବହୁତ ପାଠ ମୋର। ପାଠ ସାଠ ହେଲାନି, ଯାହା +3ଟା କେମିତି କ'ଣ କେମିତି କମ୍ପ୍ଲିଟ୍ ହେଇଯାଇଛି +3, ଭଗବାନଙ୍କ ଦୟା। ରାପିଡେକ୍ସ ଇଂଲିଶ ଟିକେ ମାନେ କ୍ଲିଅର୍ ହେମି ବୋଲି ଆଣିଥିଲି, ଦେଖିଲା ବେଳକୁ ଇଂଲିଶ ନଲେଜ ମୋର ବହୁତ ଅଧିକ, ସେଥିପାଇଁ ଇଂଲିଶ ରାପିଡେକ୍ସ ଗୋଟେ ଆଣିଥିଲି, ଦେଖିଲା ବେଳକୁ ଖେଳ କିଛି ହେଲାନି, ଫାଲତୁରେ ଗଲା। ସୋ ଶୁଣ, ଆଉ ଗୋଟେ କଥା, ଯେଉଁମାନେ ପୋଷ୍ଟ କାର୍ଡ଼ ଦେବେ ରାମସିଂ ଯାଦବ ବହି ଯଦି କାହାର ଦରକାର ଥାଏ, ମାନେ ଗୋଟେ ମେସେଜ ଫେସେଜ କରିଦେଲେ ମୁଁ ଜାଣିନେବି, ମୁଁ ପଠେଇ ଦେଇପାରିବି। ରାମସିଂ ଯାଦବ ବହି ଯଦି କାହାର ଦରକାର ଥାଏ। କ'ଣ ବହିଟା ପୁରା ଚିରି ଯାଇଛି ବହିଟା। ଯେତେବେଳେ ମୁଁ ପଢ଼ୁଥିଲି +3, ସେତେବେଳେ କପି କରି ନେଇକି ଯାଇଥିଲି। ଦେଖନ୍ତୁ, ଏ ଦୁଇଟା ଚିରି ଦେଇ ନେଇ ପଳେଇ ଯାଇଥିଲି କପି, ଏତିକି ଚିରିକି ନେଇ ପଳେଇ ଯାଇଥିଲି, ପୁଣି ଆଣିକି ରଖିଦେଲି। ଏତିକି ଚିରିକି ନେଇ ପଳେଇନି କପି କରିଦେ, ପୁଣି ଆଣିକି ରଖିଦେଲି। ଇଣ୍ଟେଲିଜେଣ୍ଟ କପି ମାଷ୍ଟର ବେଷ୍ଟ। ଦେଖ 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 ନା, ଭାଙ୍ଗ ପଡ଼ିଯାଉଛି ପୁରା। ଦେଖ କେମିତି ଭାଙ୍ଗି ଭୁଙ୍ଗି ସବୁ ପ୍ୟାକେଟ୍ କରି ନେଇ ଯାଇଥିଲି କପି। କ'ଣ କରିମି ଆଉ, ପାସ୍ ହେବା ପାଇଁ ସବୁ କିଛି କରିବାକୁ ପଡ଼ିବ। ଭଗବାନ ତ ଗଧ ପାଦ ଧରିଥିଲେ, ଆଉ ମୁଁ ତ ଖାଲି କପି କରିବି ସାର୍ମାନଙ୍କ ପାଦ। କପି କରିବା କ'ଣ ହେଲା, ଯାହା ହଉ କି ଧରି ନାହାନ୍ତି, ନହେଲେ ଏତିକି ଫର୍ଦ୍ଦ ବି ପାଇବା ମହା ମୁସ୍କିଲ ହେଇଯାଇଥାନ୍ତା। ସାର୍ମାନେ ନେଇଯାଇଥାନ୍ତେ ଆଉ ଦେଇନଥାନ୍ତେ। ଏସ୍ଏସ୍ସିଟା ରଖିଥାନ୍ତେ। ଏବେ କେମିତି କରିଦେବା। ଏଇଟା କ'ଣ କରିବା ଏବେ, ଏମିତି ଧରିବା।
ତାକୁ ସବୁ ବାଗେଇ ରଖିନା।
ହଁ, ରଖିଦେନି। ଏତିକି ବହି ମୋର ଦରକାର, ପଢ଼ିବି ଟିକେ ପରୀକ୍ଷା ଅଛି। ସମଝ ରହେ। ଏସବୁ ଟିକେ ଦେଖି ମାନେ ପୁଣି ମୋବାଇଲ ଧରିତେ ଇଚ୍ଛା ହବ। ଦୁନିଆ କାରନାମା। ଚାରିଟିଆ ବେଲପତ୍ର ଏ ମାନେ ଗଳି ଉଡ଼ି ପଡ଼ିଲା ରହୁନି। ଇଏ କେତେ? ଇଏ କେତେ? ତିନିଟା ବେଲପତ୍ର, ତିନି, ଏଇ ଚାରିଟିଆ ବେଲପତ୍ର ଗୋଟେ ପାଇଥିନି ହେଲା, ପାଇଥିନି ଯୋଉ ତାକୁ ସବୁ ବ୍ୟାଗରେ ମୁଁ କ'ଣ କରିଛି ନା ରଖିଦେଇଛି ନା, ଏ ଯୋଉ ବହିରେ ରଖିଦେଇଛି, ସେ ଥାଉ, ଭଗବାନ ଦେଇଥିଲେ ହେଲା କି।
କାହିଁକି?
ପାଞ୍ଚଟିଆ ଚାରିଟିଆ ବେଲପତ୍ର ଏଇଟା। ଇଏ କେତେଟା? ଇଏ ଦୁଇଟା, ତିନିଟା ହେଇଗଲା। ଚାରିଟିଆ ବେଲପତ୍ର ଏ ଦୁଇଟା ନାଗିଥିଲା, ଛିଡ଼ିଗଲା।
ତାକୁ ସିନା ଗୋଟେ ଫଟୋ ଉଠେଇ ଦେଇଥାନ୍ତୁ।
ଖାଲି ଜିଓଲୋଜିରେ ମୁଁ ଯେତେବେଳେ +3 କରୁଥିଲି ପାଠ ଟିକେ ପଢ଼େ ଖାଲି, କିନ୍ତୁ ବହି କିଣି ଆଣେ, ବହି ଲଭର, ବହି କିଣି ଆଣେ। ଗୋଟେ ବହି, ଦୁଇଟା ବହି, ତିନିଟା ବହି, ଚାରିଟା ବହି, ପାଞ୍ଚଟା ବହି, ଛଅଟା ବହି, ସାତଟା ବହି, ଆଠଟା ବହି, ନଅଟା ବହି, 10ଟା ବହି, 11ଟା ବହି। ଆଉ ଗୋଟେ ବହି ଚିରି ଯାଇଛି, ସେଟା ଗୋଟେ ରଖିଥିଲି, 12ଟା। ମାନେ ଆକ୍ଚୁଆଲି ଇଏ ଯେଉଁ ଏତିକି ବହି ବି ମୁଁ ଦିନେ ଖୋଲି ନାହିଁ, କିନ୍ତୁ ମୋର +3 କମ୍ପ୍ଲିଟ୍। ଦିନେ ଦିନେ ଖୋଲିନି। ଖାଲି କେଉଁ କେଉଁ ବହିଟା ଖୋଲିଛି? ଏଇ ବହିଟା ଦୁଇ ଫର୍ଦ୍ଦ ନେଇଥିଲି କପି ଚିରି, ଆଉ ଏଇ ବହିଟା ଟିକେ ପଢ଼ିଥିଲି କିଛିଟା। ଆଉ ଗୋଟେ ବହି ପଢ଼ିଥିଲି, କୁଆଡ଼େ ଗଲା ଏଇ ବହିଟା? ଏଇ ବହିଟାରେ ଟିକେ ଅଛି, ମାନେ ଏଇଟା ଇକୋନୋମିକ୍ ଜିଓଲୋଜି ହେଲା। ଇକୋନୋମିକ୍ ଜିଓଲୋଜି ଏଟା ନାହିଁ, ଏଟା ଷ୍ଟ୍ରାଟିଗ୍ରାଫି। ଇକୋନୋମିକ୍ ଜିଓଲୋଜି ଏଇଠି ଗୋଟେ ଅଛି, ଯାହାକି ମୁଁ ଇକୋନୋମିକ୍ ଜିଓଲୋଜିଟାକୁ ଟିକେ ପଢ଼ିଥିଲି। ତ ଏଇ ବହିଟା ପ୍ରାୟ, ହଁ, ଏଇ ବହିଟା, ଏଇ ଇକୋନୋମିକ୍ ଜିଓଲୋଜିଟା ଟିକେ ପଢ଼ିଥିଲି ଆଉ ଷ୍ଟ୍ରାଟିଗ୍ରାଫିଟା ଟିକେ ପଢ଼ିଥିଲି, ବାସ୍ ଏଇ ଦୁଇଟା ବହି। ଏତିକି ଭିତରୁ ଏଇ ଦୁଇଟା ବହି ପଢ଼ା ହେଇଛି। ଆଉ ଗୋଟେ ବହି, ହଁ, ଏଇ ବହିଟା ତ ନ ପଢ଼ିଲେ ନ ହେବ। ଆଉ ଜିବି ମହାପାତ୍ର ହେଲା, କେଏମ୍ ବାଙ୍ଗର, ଜିବି ମହାପାତ୍ର, ଏଇ ଦୁଇଟା ବହି ମୁଁ ପଢ଼ିଛି। ଆକ୍ଚୁଆଲି ଏତିକି ବହି ପଢ଼େ। ଆଉ ଗୋଟେ ମୋର କେଏମ୍ ବାଙ୍ଗର ଗୋଟେ ବହି ଗୋଟେ ହଜିଯାଇଛି। ଆଉ ଗୋଟେ ବହି ହଜିତେ ଆଣିଥିଲି, ଆଉ ଗୋଟେ ବହି କ'ଣ କି ସେଟା ମନେ କି ସେ ବହି ସେଟା। ଆଉ ଗୋଟେ ବଢ଼ିଆ ବହିଟା ବି ମୋର ହଜିଗଲା। ବଢ଼ିଆ ଦୁଇଟା ବହି ମୋର ହଜିଛି +3 କ୍ୟାରିୟରରେ। ସୋ ଇଏ ଟିକେ ପ୍ରିପେୟାର ହେଇଯିବା, ପ୍ରିପେୟାର ହେଇକି ଯିବା କୋଉଠି ନା ପୁଣି ପାଠ ପଢ଼ା ଅଛି କେଉଁ ଜାଗାରେ ଆମର। ମାନେ ବହୁତ ଦିନ, 4 ବର୍ଷ ପରେ ଯେତେବେଳେ ମୁଁ ଖୋଲିଛି, ଟିକେ ଅଲଗା ପ୍ରକାର ଲାଗୁଛି। ବହି ଟିକେ ଆଗେ କୁଣ୍ଡେଇକି ଧରିନି, ତାପରେ ପାଠ ଟିକେ ପଢ଼ିନି, କାରଣ ଯାହା ହେଉଛି ହଉ। ବହି ତ ବହୁତ ଦିନ ହେଲାଣି ଦେଖିନି। ହଉ ହବ ନାହିଁ, ସେଇଟା ଏକ୍ଜାମ୍ ଦେଲେ ଜଣା ପଡ଼ିବ। ତଥାପି ଆମେ ଟିକେ ପଢ଼ିବା କ'ଣ କ'ଣ ଅଛି ସବୁ ସିଲାବସ୍ରେ, ଜାଣିଛି ଅବଶ୍ୟ।
ବହି ମୋର ଏଇଟା ଅଛି। ଜିଓଲୋଜି ଯେତେବେଳେ ପଢ଼ିଲା ବେଳେ ମୁଁ ଏଇ ବହିଟା କିଣିଥିଲି। ପ୍ରାୟ ଦେଖାଯାଉନି। ମାନେ ଏଇଟା ଓଡ଼ିଶାର ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ କେଉଁଠି କ'ଣ ମାନେ ଅଛି। ସେଇ ବହିଟା ନାଁ ହେଉଛି ମିନେରାଲ୍ ଅଫ୍ ଇଣ୍ଡିଆ, ହେଲା, ମିନେରାଲ୍ ଅଫ୍ ଇଣ୍ଡିଆ। ଏ ବହିଟା ଯେତେବେଳେ ମୁଁ +3 ପଢ଼ୁଥିଲି, ମୁଁ କିଣି ଦେଇଥିଲି ମିନେରାଲ୍ ଅଫ୍ ଇଣ୍ଡିଆ, ଯାହାକି ଅଲ୍ ଓଭର ଇଣ୍ଡିଆରେ କେଉଁଠି କ'ଣ ଅଛି, ସୁନା ରୂପା ଖଣି ଠାରୁ ଆରମ୍ଭ କରି ଟୋଟାଲ୍ ଏଇ ବହିଟାରେ ଅଛି। ଟୋଟାଲ୍ ଏଇ ବହିଟା ପଢ଼ିଦେବ, ମାଇଣ୍ଡର କ୍ଲିଅର୍ ହେଇଯିବ ଯେ ତୁମେ କେଉଁ ଜାଗାରେ କେଉଁ ମାନେ ଧାତୁ ଅଛି, ଧାତୁ ଯାହା ସବୁ ଅଛି, ହେଲା, ମିନେରାଲ୍ କେଉଁ ଜାଗାରେ କେଉଁ କେଉଁ ମିନେରାଲ୍ ଅଛି, ସବୁ ଏଇ ବହିଟାରେ ପଢ଼ିଦେଲେ ଜାଣିନେବ। ଆଉ ଗୋଟେ ସେଇ ବହିଟାରେ ଟୋଟାଲ୍ ସବୁ ଅଛି। ମୁଁ ତା ବହି ପଢ଼େ ବେଳେବେଳେ। ଆଉ ଏଇଟା ତ ବଢ଼ିଆ ବହିଟା। ଭିଡ଼ିଓଟା ଟିକେ ବଡ଼ ହେବ, କିନ୍ତୁ ମଜା ଆସିଯିବ ଦେଖିବ। କ'ଣ କରିବା ଭାଇ, ଇଏ କିସ? Mineral of geology, mineral geology, mineral. ସତରେ ଦୁନିଆରେ ଯେତେ ପ୍ରକାର ମିନେରାଲ ଅଛି, ୟା ଦେହରେ ଚିତ୍ର ଥିବ, ଦେଖିବ କି? ଦେଖ, ଦୁନିଆରେ ଯେତେ ପ୍ରକାର ମିନେରାଲ ଅଛି, ୟା ଦେହରେ ଭଲ ଭଲ ଚିତ୍ର, ମାନେ ସବୁ ଦେଖିଲା ଭଳିଆ ଚିତ୍ର। ରଙ୍ଗୀନ ରଙ୍ଗୀନ ଚିତ୍ର ହେଲା କି? ରଙ୍ଗୀନ ରଙ୍ଗୀନ ଚିତ୍ର, ଭଲ ଭଲ ଚିତ୍ର ହେଇଛି, ହେଲା କି? ସବୁ ଭଲ ଭଲ ଚିତ୍ର ଥାଏ ଆଉ ମଜା ଲାଗିଯାଏ। ମୁଁ ଏଇ ବହିଟା ଆଣିଥିଲି ଏଇଥିପାଇଁ। ପାଠପଢ଼ା ଜୋର ହେଇଗଲା, ମୁଁ ନା ଦୁଇଟା ଇକୋନୋମିକ୍ ବହି କିଣିବି, ଇକୋନୋମିକ୍ ଜିଓଲୋଜି। ଆଉ କିଛି ବହି ମୋ ଦାଦା ବି ମଗେଇ ଦେଇଥିଲେ, କାହିଁକିନା ମୋ ଦାଦାଙ୍କର ଗୋଟେ ପାଠ ଥିଲା ତ ସେ ମଗେଇ ଦେଇଥିଲେ। ସୋ ଏଇ ଗୋଟେ ଇକୋନୋମିକ୍ ଜିଓଲୋଜି, ଏଇ economic geology and deposits, economic geology and deposits ହେଲା। ମୋର ପିଜି ଏମିତି ଦୁନିଆ ପାଠ ପୁରା ଯାତେରା। ଏ ମୁଣ୍ଡ ଟେନସନ୍ ହେଇଯିବ, ଟିଣ ହେଇଯିବ ଏ ମୁଣ୍ଡ। ମାନେ ମୋତେ ସବୁଠୁ ହେଲ୍ପ କରିଥିବା ବହିଟା ହେଉଛି ମୋ ଜୀବନ ହେଲ୍ପ କରିଥିବା ବହିଟା ହେଉଛି ଏଇଟା, କେ.ଏମ୍. ବାଙ୍ଗୁର, ଯାହାକି ତୁମେ ଏହାକୁ ନେଇକି ଟୋଟାଲ୍ +3 କମ୍ପ୍ଲିଟ୍ କରିଦେବ। ଖଣ୍ଡିଏ ବହି କିଣିବ, ଜିଓଲୋଜି ଯେଉଁମାନେ ବି ପଢ଼ୁଛ, ଖଣ୍ଡିଏ ବହି କିଣିବ, ଏଇ ଖଣ୍ଡିଏ ବହି କିଣିବ, +3 କମ୍ପ୍ଲିଟ୍। ତ ଖୋଲି ନାହିଁ, କମ୍ପ୍ଲିଟ୍, +3 କମ୍ପ୍ଲିଟ୍। କିନ୍ତୁ ମୁଣ୍ଡରେ ଥାଉ ନଥାଏ, ମୋରି ଭଳିଆ ବହୁତ ଛୁଆ ଅଛନ୍ତି। ମୁଁ ଯେତେବେଳେ ପିଜିରେ ଆଡ଼ମିସନ୍ କଲି, ବିଶ୍ୱାସ କରିବେନି, ମୋର ଆହୁରି ତଳେ ପିଲା ଅଛନ୍ତି। ମାନେ ଭାବିନି ମୋ ଠାରୁ ବି କିଏ ଗଧ ଅଛି। ପିଜିରେ ଯେତେବେଳେ ଆଡ଼ମିସନ୍ କଲି, ମୋ ତଳେ ବି ପିଲା ଥିଲେ। ମୁଁ ସେଇଦିନ ଭାବିନି ମୋ ଠାରୁ ବି କିଏ ଗଧ ଅଛି। ଆଉ ମୁଁ ପୁରା କ'ଣ ମୁଁ ଭାବିପାରେନି ମୋ ଠାରୁ ବି ଆହୁରି ଗଧ ଅଛି କି। ହଉ, ଯାହା ହେଲା ହେଲା ଭାଇ। ଇଏ ଥିଲା ଆମର ବହି ଥିଲା, ବହୁତ ଦିନ ହେଲାଣି, 4 ବର୍ଷ ହେଲାଣି ଖୋଲା ହେଇନି। ଖୋଲିବା ଆଜି, ଟିକେ ପଢ଼ିବା। ରଖ, ତା ସେକେଣ୍ଡ ପାର୍ଟଟା ଦେଖେଇବା। ୟା ଦେହରେ ଯଦି ସେକେଣ୍ଡ ପାର୍ଟଟା ଆସିବ ତାହେଲେ କହିବ। ଆଉ ଯେଉଁଠି ଯାହା ବହି ଅଛି ସବୁ ଗୋଟେ ଗାଡ଼ି ଦେଖେଇବି, କାରଣ ବହୁତ ଦିନ ପରେ ଆକ୍ଚୁଆଲି ବହି ଖୋଲିବା ଆଜି ନୁହଁ। ଯେଉଁ ଅଖା ମଖା ଥିଲା, ସେଇଠି ସବୁ ବହି ଅଛି ସବୁ। ବହି ଗୁଡ଼ା କରିଦେବା। ସୋ ଗାଇସ୍, ଯାହା ବି ହଉ, ବହୁତ ଦିନ ପରେ ବହି ଫହି ଖୋଲା ହେଲା। ସୋ ଆଜିଠୁ ପଢ଼ାପଢ଼ି ଷ୍ଟାର୍ଟ। ଯାହାକୁ ବି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କେବେ ପୁଣି ଦେଖା।